ହିରୋ, କମେଡ଼ିଆନ, ସିରିଏଲ ଆର୍ଟିଷ୍ଟ ସବୁ ଯାକ ଧୋକାବାଜ ଆଜ୍ଞା। ଏବେ ଯେତେବେଳେ ଦେଖନ୍ତୁ, ଇଏ ଯେତେବେଳେ ଛୋଟ ଥିଲେ, ଛୋଟରୁ ବଡ଼ ହେବାକୁ ଚେଷ୍ଟା କଲେ। କଖାରୁ ଗଛ ଯେତେବେଳେ ଉପରକୁ ଉପରକୁ ଯାଏ, ଯେତେବେଳେ ତା ଜାଗାରେ ପହଞ୍ଚିଯାଏ, ଯେ ଯେଉଁ ସାହାଯ୍ୟ ରଞ୍ଜାରେ ସେ ଉପରକୁ ଆସିଥାଏ, ସେ ତା ସାହାଯ୍ୟ ରଞ୍ଜାଟାକୁ ଭୁଲିଯାଏ। ସେମିତି ମଣିଷ ଯେତେବେଳେ କଷ୍ଟରେ ଥାଏ, ଯେତେବେଳେ କହନ୍ତି ମୁଁ ଏଇ ଲୋକ ପାଇଁ ଆଜି ବଡ଼ ହେଇଛି, ସେତେବେଳେ ବଡ଼ ହେଇଯାଆନ୍ତି, ସେଇ ଲୋକ ପାଇଁ ସେ ଭୁଲିଯାଆନ୍ତି। ଆଜ୍ଞା, ମୁଁ କହିବି ଏବେ ମୁଁ ମୋହନ ସାର୍ ମାଝୀକୁ କହିବି, ମୁଖ୍ୟମନ୍ତ୍ରୀ କହିବେ, ଏ ଯେଉଁ ଆପଣ ଯେତେବେଳେ ମନ୍ତ୍ରୀ ହେବା ପୂର୍ବରୁ ଆପଣ କ'ଣ କଥା ଦେଇଥିଲେ? କହିଥିଲେ ଯେ ଏ ଓଡ଼ିଶାକୁ ମୁଁ ନିଶାମୁକ୍ତ କରିବି। ଆପଣ ନିଶାମୁକ୍ତ କରିପାରିଲେନି। ଏବେ ଗଣଦୁଷ୍କର୍ମ, ବଳାତ୍କାର, ନାବାଳିକା, ଛୋଟ ଛୋଟ 10 ବର୍ଷ, 8 ବର୍ଷ ଝିଅକୁ ବଳାତ୍କାର କରାଯାଉଛି, ରେପ୍ କରାଯାଉଛି, ଆପଣ ମର୍ଡର କରାଯାଉଛି। ଆପଣମାନେ କ'ଣ ଦଣ୍ଡ ଦେଇଛନ୍ତି? ରେପିଷ୍ଟ ମାନଙ୍କୁ ଯଦି ଫାଶୀ ଦିଆହନ୍ତା, ଆମ ଓଡ଼ିଶା ସୁନାର ଓଡ଼ିଶା ହେଇଯାଆନ୍ତା। ଚୋରମାନଙ୍କୁ ଯଦି ହାତ କଟା ଦିଆଯାଆନ୍ତା, ତାକୁ ହାତ କାଟି ଦିଆଯାଆନ୍ତା, ସେମାନେ ଆଉ ଚୋରି କରନ୍ତିନି। ଆଉ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁମାନେ ଯେଉଁ ମନ୍ତ୍ରୀ, ନେତା, ଏମଏଲଏ ମାନେ, ତମେମାନେ ସବୁ କଥା ଦେଇକିରି ଯେଉଁ କଥା ନ ରଖି ଯେତେବେଳେ ଫ୍ଲାଟ୍ କିଣୁଛ, ଗାଡ଼ି କିଣୁଛ, ବଙ୍ଗଳା କିଣୁଛ, ଦିଲ୍ଲୀରେ ଚାମର ପାଇଯାଉଛ, ଆମ ଗରିବମାନଙ୍କୁ ଭୁଲି ଯାଉଛ। ଆଜ୍ଞା, ମୁଁ ଏତିକି କହିବି, ଖାଲି ମିଷ୍ଟର ଗୋଲିଆ ଗୋଲୁଆ କମେଡ଼ି କଥା କହିବିନି। ଏମାନେ ଯେତେବେଳେ ବାହା ହେଇଯାଆନ୍ତି, ବାହା ହେଲା 4-5 ବର୍ଷ କଟିଗଲା ପରେ ତାଙ୍କ ସ୍ତ୍ରୀ ଆଉ ତାଙ୍କୁ ଭଲ ଲାଗେନି। ସେତେବେଳେ ଲଲିପପ୍ ଏବେ ସେ ହେଇଯାଆନ୍ତି ବବିଲି କମ ପାଟିରେ ରେକିଡ଼ିଆ ହେଇଯାଆନ୍ତି। ଇଏ ସ୍ତ୍ରୀକୁ ଛାଡ଼ିକିରି ଅଲଗା ଝିଅ ସାଙ୍ଗରେ ସବୁ ବୁଲନ୍ତି। ଏଇମାନେ ହେଲା ହିରୋ ମାନଙ୍କର କଳଙ୍କ। ଏଇ ଯେଉଁ ହିରୋଇନ ମାନେ, ଦାରିଆଣୀ ମାନେ, ଆପଣ ଦେଖିଦେବେ ଯେଉଁ ଝିଅମାନେ ହ୍ୟୁମାନ ସାଗରକୁ ବର୍ବାଦ କଲେ, ଆପଣ ଦେଖିଥିବେ ଅନୁଭବ ଆପଣ ମହାନ୍ତିକି ଆପଣ ବି ଜାଣିଥିବେ।